Hi friends, welcome back to my channel. So ଚାଲନ୍ତୁ, ଆଜି ଯିବା ଗୋଟେ ମ୍ୟାରେଜ୍ ପାର୍ଟି। ସମସ୍ତେ ଆମେ ରେଡ଼ି ହେଇଯାଇଛୁ ମ୍ୟାରେଜ୍ ପାର୍ଟି ଯିବା ପାଇଁ। ସୋ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା ମ୍ୟାରେଜ୍ ପାର୍ଟିରେ। ଲେଟ୍ ହେବ, ରାତି ହେଇଯିବ ଭାବିକି ଆମେ ରିଟର୍ଣ୍ଣ କରିଥିଲୁ। ବହୁତ ଜଲ୍ଦି ଗଲୁ, ଟିକେ ସମସ୍ତଙ୍କ ସହିତ ଦେଖା ଦେଖି ହେଲା, ଖିଆପିଆ କଲୁ, ତାପରେ ପଳେଇ ଆସିଥିଲୁ। ତାପରେ ଆମେ ଆସିକି ଘରେ ପହଞ୍ଚି ଯାଇଥିଲୁ।
9ଟା ବାଜିବ 15 ମିନିଟ୍ ଅଛି। ଏତେ ବଡ଼ ଟାଇମ୍ରେ ପହଞ୍ଚିଲି। ଗାଡ଼ି ଭିତରେ ଜଣାପଡ଼ୁନଥିଲା, ବାହାରେ ଏତେ ଥଣ୍ଡା ଲାଗୁଛି। ଚାଲନ୍ତୁ, ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରେ। ଏବେ ଚେଞ୍ଜ ହେଲି, ଏବେ ଯାଇକି ଶାନ୍ତି ଲାଗୁଛି। ଆଉ ଏଇଟା ରହିଲା ବି, ଏଇଟା ଖୋଲିଦିଅ। ଚେନ୍ଟା ଆଉ ପିନ୍ଧିଥିବି ନା କ'ଣ? ନୂଆ ଗୋଟେ ଚେନ୍ ଗିଫ୍ଟ କଲି ତ ପିନ୍ଧଉଛନ୍ତି।
ଏସବୁ ଯେଉଁ ଖୋଲାଖୋଲି ସାରିକି ଏବେ ମୁଁ ମୋ ରୁମ୍ ପୁରା କ୍ଲିନ୍ କରିବି। ରୁମ୍ ଆସିଲା ମାନେ ସବୁ କିଛି କ୍ଲିନ୍ ନହେଲେ ନିଦ ହିଁ ହେବନି। ସବୁ କିଛି ବେଡ଼ସିଟ୍ ଫେଡ଼ସିଟ୍ ଝାଡ଼ି ଝୁଡ଼ାକି କରିଦେଇଛି। ଆସନ୍ତାକାଲି ସବୁ ଘର ଝଡ଼ାଝଡ଼ି ହେବ। ମୁଁ ଏଇନା ରହିବି କିଛି ଦିନ।
ବେଡ୍ ଏକଦମ ପୁରା ରେଡି କରିଦେଲି। ଆଉ ଏବେ ପୁରା ବାଏ ବାଏ, ଗୁଡ୍ ନାଇଟ୍।
अगले व्लॉग में मिलेंगे।
तू क्या कर रहा है? क्या कर रहा है?
Secure.
Good morning. ସକାଳୁ ଉଠିକି ମୁଁ କିଛି ବ୍ଲଗ୍ ତିଆରି ନଥିଲି। ଚା ତିଆରିବା ପାଇଁ ଯାଇଥିଲି। ଚା ତିଆରି ସାରିକି ପିଇ ସାରିଲୁ, ଖରାରେ ଟିକେ ବସିଲି। ଆସିକି ଜଷ୍ଟ ମାନେ କିଛିଟା 10-15 ମିନିଟ୍ ଆଗରୁ କଥା କହୁଛି। ଏବେ ଝରକା ଫରକା ଖୋଲୁଛି, ଏଇଟା ମୁଁ ଠିକ୍ ଠାକ୍ କରିବି। ଆଉ କାଲି ରାତିରେ ତ ଏତେ ଟାୟାର୍ଡ଼ ହେଇଯାଇଥିଲି ମୁଁ, କାହିଁକିନା ଦିନ ବେଳେ ମୁଁ କାଲି ଟିକେ ବି ରେଷ୍ଟ ନେଇନି। କାଲି ମାଆଙ୍କର 2ଟା ବ୍ଲାଉଜ୍ ଥିଲା, ମା ମୋତେ ସେ ମାଆଙ୍କ ପସନ୍ଦ ନାହିଁ ହୁକ୍ ବାଲା, ତ ବଟମ୍ ସିଲେଇବା ପାଇଁ ଦେଇଥିଲେ। ସେ 2ଟା ବ୍ଲାଉଜ୍ ବଟମ୍ ସିଲେଇ, ବଟମ୍ କାଟି, ତାକୁ ବଟମ୍ ଘର କାଟି ସିଲେଇ ସିଲେଇ ଲେଟ୍ ହେଇଗଲା। ପୁଣି କାଲି ଗୋଲାପଜାମୁନ ବି ତିଆରି ଥିଲି। ଏସବୁ ଚକ୍କରରେ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଟିକେ ବି ରେଷ୍ଟ ନେଇନଥିଲି। ସେଠୁ ଆମେ ବାହାରି ଯାଇଥିଲୁ 6:30, 7ଟା ପାଖାପାଖିରେ ବାହାରି ଯାଇଥିଲୁ। ତ ପୁଅ କିନ୍ତୁ କିଛି ବି ଖାଇନଥିଲା, ତା ପାଇଁ ନେଇକି ଆସିଥିଲୁ ନାନ୍ ଆଉ ଚିକେନ୍। ରାତିରେ ସେ ଖାଇଲା, ମୁଁ ଟିକେ ଖାଇଥିଲି, ତାପରେ ସବୁ ଶୋଇପଡ଼ିଥିଲି। ମୁଁ କିଛି ବ୍ଲଗ୍ ତିଆରି ନଥିଲି। ଚାଲନ୍ତୁ, ଉଠିକି ଏବେ ତ ସବୁ ଷ୍ଟାର୍ଟ, ଘର କାମ ସବୁ ଷ୍ଟାର୍ଟ କରିବା, ଚାଲନ୍ତୁ।
ସୋ ଚାଲନ୍ତୁ, ଚା ପିଆ ସରିଯାଇଛି, ସକାଳର ଗୋଟେ କାମ ସରିଯାଇଛି। ଏବେ ଚାଲନ୍ତୁ କ୍ଲିନିଂରେ ଲାଗିଯିବା। ମୁଁ ଏଇଠି ମୋ ରୁମ୍ଟା ଫାଷ୍ଟ ଷ୍ଟାର୍ଟ କରୁଥିଲି। ଉପରେ ବି କିଛି ଜାଲ ହେଇଯାଇଥିଲା, ସେସବୁକୁ ବି ଝଡ଼ାଝଡ଼ି କରିବି। ତଳ ଉପର ସବୁ ଆଜି କ୍ଲିନ୍ କରିବି, ସବୁ ରୁମ୍। ଏମିତି ନୁହଁ ଯେ ଖାଲି ଆମ ବେଡ଼ରୁମ୍ଟା ହିଁ, ସବୁ ରୁମ୍ ଗୁଡ଼ା ହିଁ କରିବି। ସୋ ଚାଲନ୍ତୁ, ଆଜି ଟିକେ ହଡ଼ବଡ଼ି ଅଛି। ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ ମୁଁ କ'ଣ କ'ଣ କ୍ଲିନିଂ କଲି ଆଉ କେମିତି କ'ଣ କଲି।
ସବୁ କାମ ସାରିକି ଏବେ ଏଇଠି ବାହାରେ ଟିକେ ଖରାରେ ବସିଛୁ। ଘର ଝାଡ଼ୁ ପୋଛା ସବୁ କରିଦେଲି, ବ୍ଲାଙ୍କେଟଟା ଟିକେ ଖରାରେ ଦେଇଦେଇଛି, ଏଇଠି ବାହାରେ ବସିଛୁ।
ହ୍ୟାଲୋ ଜି।
ସୋ ଏବେ ଗାଧେଇକି ଆସିଯାଇଛି। ଗାଧେଇକି ଆସିକି ଚାଲନ୍ତୁ ମୁଁ ଦେଖାଉଛି କ'ଣ କ'ଣ ସବୁ ସଫା କଲି। ଫ୍ରିଜ୍ଟାକୁ ଭିତରେ ଥିଲା, ଆକ୍ଚୁଆଲି କିଚେନ୍ ଭିତରେ ଥିଲା, ତ ଏବେ ବାହାରକୁ ଆଣି ଆସିଛି। ଦେଖାଯାଉ, ଯଦି ଭଲ ନ ଲାଗିବ ପୁଣି ଚେଞ୍ଜ କରିଦେବି, କିନ୍ତୁ ଏବେ ଏଇଠି ରଖିଛି। ଏଇଟା ସବୁ ବାହାରେ ବହୁତ ସାରା ଜିନିଷ, ମେଡ଼ିସିନ ସେସବୁ ଥିଲା। ସେସବୁ ଯାହା ସବୁ ଯେଉଁ ସବୁ ମେଡ଼ିସିନ ସରିଥିଲା, ସେଗୁଡ଼ା ଫିଙ୍ଗିଲି। ତାପରେ ଡ୍ରଇଂ ରୁମ୍କୁ ବି କ୍ଲିନ୍ କଲି, ବେଡ଼ରୁମ୍ କ୍ଲିନ୍ କଲି। ସବୁଆଡ଼େ ମାନେ କୌଣସି ଜାଗାରେ ଟିକେ ଧୂଳି ନାହିଁ, ସବୁ ରୁମ୍ ନିଟ୍ ଆଣ୍ଡ କ୍ଲିନ୍। ଏବେ ଯାଇକି ମୋତେ ଶାନ୍ତି ଲାଗିଲା ସବୁ ରୁମ୍ କ୍ଲିନ୍ ହେଲା ବେଳକୁ। ଆଗରୁ ନା ମୋତେ ଦେଖିଲା ବେଳକୁ ଇରିଟେଟ୍ ଲାଗେ, ମୋତେ ଟିକେ ସଫାସୁତୁରା ନହେଲେ ଭଲ ଲାଗେନି। ସଫାସୁତୁରା ଥିଲା, ଏମିତି କହିବିନି ଯେ ସଫାସୁତୁରା ନଥିଲା। ମାନେ ଯେଉଁ ଜିନିଷ ଯେଉଁ ଜାଗାରେ ରହିବା କଥା, ମାନେ ଅର୍ଗାନାଇଜ୍ ନଥିଲା, ସେ ଜିନିଷ ସେ ଜାଗାରେ ନଥିଲା, ସବୁ ଇଆଡ଼େ ସିଆଡ଼େ ପଡ଼ିଥିଲା। ଏବେ ସବୁ ମୁଁ ଅର୍ଗାନାଇଜ୍ କରିଦେଇଛି। ମୋତେ ବହୁତ ହି ହାଲକା ଲାଗୁଛି ଏବେ ଏଇଠି। ଆଉ ପୁଅ ଆଉ ବିକେ ବସିକି ଖାଉଥିଲେ, ମୋତେ ଇଚ୍ଛା ନାହିଁ। ଏତେ ସବୁ କାମ କରିଲା ବେଳକୁ ମୋ ବଡ଼ିଟା ଟାୟାର୍ଡ଼ ଲାଗୁଛି, ତ ମୋ ଭୋକ ମରିଗଲା, ସେଇଥିପାଇଁ ମୁଁ ଟିକେ ପରେ ଖାଇବି।
ଇଆଡ଼େ ବି କେଉଁଠି ବି ନାହିଁ ବୋଲି ନାହିଁ, ଆସିକି ସବୁ କିଛି ମୋତେ କ୍ଲିନ୍ କରିବା ପାଇଁ ପଡ଼େ। ଆଉ କ୍ଲିନ୍ କରିଦେଇଛି ବି, ସବୁ ସବୁ ଅର୍ଗାନାଇଜ୍ ବି ହେଇଯାଇଛି, କ୍ଲିନ୍ ବି ହେଇଯାଇଛି, ଏବେ ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ, ମୁଁ ରୋଷେଇ ବି ସାରିଦେଇଛି। ରୋଷେଇରେ ଆଜି ହେଇଛି କ୍ୟାବେଜ୍ ଭଜା, ତା ସାଙ୍ଗକୁ ଅଛି ମାଛ ଭଜା। ଛୋଟ ଚୁନା ମାଛ ବିକେ ନେଇକି ଆସିଥିଲେ, ଚୁନା ମାଛ ଭଜା ଆଉ କ'ଣ ଶାଗ ହେଇଥିଲା। ବିକେ ଆଉ ପୁଅ ତ ଖାଇସାରିଛନ୍ତି, ମୁଁ ଖାଇନି। ମୁଁ ଯାଉଛି ପଖାଳ ଖାଇବି। ମୁଁ ଆଜି ମୋତେ ଇଚ୍ଛା ହେଉନି, ମାଛ ଖାଇବିନି, କେବଳ ବିକେ ଖାଇଲେ। ଆଉ ପୁଅ ତ ଖାଇଲା ହିଁ ନାହିଁ ଛୋଟ ମାଛ, ପୁଅ କେବଳ ବଡ଼ ମାଛ ଖାଏ। ସୋ ବିକେ ମାର୍କେଟ ଯାଇଥିଲେ, ମାର୍କେଟରୁ ନେଇକି ଆସିଛନ୍ତି କୋଳି। ମୁଁ ଆପଣମାନଙ୍କୁ ଦେଖୁଛି, ଯେଉଁ ଛୋଟ ଛୋଟ କୋଳି ନା, ଖଟା ଖଟା ଲାଗେ, ସେଇଗୁଡ଼ା ମୁଁ ଦେଖୁଛି ଆପଣଙ୍କୁ। ସ୍ମେଲ୍ ତ ପୁରା ପାଚିଲା କୋଳି ଯେମିତି ସ୍ମେଲ୍ ଜାଣିଥିବେ, ସେମିତି ସ୍ମେଲ୍ ହେଉଛି। ଚାଲନ୍ତୁ, ମୁଁ ଖାଇସାରେ ଦେନ୍ ୟାର କିଛି ବ୍ୟବସ୍ଥା କରିବା, ଲଙ୍କା ଲୁଣ ଦେଇକି ମସ୍ତ ବନେଇକି ଖାଇବା। ଚାଲନ୍ତୁ, ମୁଁ ଲଞ୍ଚ କରିନି। ଆଉ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି, କେତେବେଳୁ ମୁଁ ଚାଲିଛି ଏଇଟା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ବାଏ ବାଇ।